ଯେଉଁଠିକି କିଛି ବି ଓଡ଼ିଶାରେ ଗୋଟେ ସରପ୍ରାଇଜିଂ ରେଜଲ୍ଟ ହେବାର ବି ସମ୍ଭାବନା ଅଛି, ସେଟାକୁ ରୁଲ୍ ଆଉଟ୍ କରିପାରିବାନି। କିନ୍ତୁ ଆପଣ ଯଦି ଗଣିତ ଦେଖିବେ, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ପାଇବା କଥା। ଲୋକସଭାରେ ଆପଣଙ୍କର ଯେଉଁ 8ଟା ସିଟ୍ ଗତଥର ବିଜେପି ଜିତିଥିଲା, ମୋତେ ଲାଗୁଛି କିଛି ନହେଲେ ତାଙ୍କର 14 ଖଣ୍ଡେ ସିଟ୍ କି 15 ଖଣ୍ଡେ ସିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏଥର। ସେଭଳିଆ ବିଧାନସଭାରେ ମଧ୍ୟ ତାଙ୍କର ଯେଉଁ 23ଟା ଆସନ 2019ରେ ଜିତିଥିଲେ, ତାଙ୍କର ଗୋଟେ ବହୁତ ଭଲ ଜମ୍ପ ହେବ ଏଥର। ଆଗରୁ ନିର୍ବାଚନରେ ପ୍ରାୟ ଗୋଟେ ଏକତରଫା ନିର୍ବାଚନ ଥାଏ, ବିଜେଡ଼ିର ପ୍ରାର୍ଥୀ ଜିତୁଛନ୍ତି ବୋଲି ଅନେକ ଜାଗାରୁ ପ୍ରାୟ ଜଣାପଡ଼ିଯାଏ। ଲୋକଙ୍କର ଫୋକସ୍ ଥାଏ ବିଜୟ ବ୍ୟବଧାନଟା କେତେ ରହିଲା। ଏଥର ସେଭଳିଆ ସ୍ଥିତି ନାହିଁ। ଅନେକ ଜାଗାରେ ମୁଁ ଭାବୁଛି ବହୁତ ଟାଣୁଆ ନେତା ବି ନିର୍ବାଚନ ହାରିଯାଇପାରନ୍ତି। ଯଦି ବି ଜିତିବେ, ଗୋଟେ ବହୁତ କମ୍ ବ୍ୟବଧାନରେ ଜିତିବେ।
ସାର୍, ଯେଉଁଭଳି ଭାବେ ଆମେ ଜାଣିଛେ ଆସନ୍ତାକାଲି ଆମ ନିର୍ବାଚନର ରେଜଲ୍ଟ ବାହାରିବାକୁ ଯାଉଛି, ତ ଆପଣଙ୍କୁ କ'ଣ ଲାଗୁଛି, ଏଥର ଓଡ଼ିଶାରେ କାହାର ପଲ୍ଲା ଟିକେ ଭାରି ଦେଖାଯାଉଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଆକଳନ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଆସିଛି, କିନ୍ତୁ ଗୋଟେ ଚିତ୍ର ପ୍ରାୟ ସ୍ପଷ୍ଟ ହେଉଛି କି ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ 2019 ତୁଳନାରେ ବେଟର୍ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ବିଧାନସଭାରେ ବି ମୋତେ ଲାଗୁଛି ତା'ର ପ୍ରଭାବ ପଡ଼ିବ। ବିଜେପିର ଯେତିକି ସିଟ୍ ଥିଲା 2019ରେ, ସେମାନେ 23ଟା ଆସନ ଜିତିଥିଲେ। ଉପନିର୍ବାଚନରେ ଗୋଟେ ଆସନ ହାରିଲା ପରେ ତାଙ୍କର 22 ଥିଲା ତାଙ୍କର ସିଟ୍ ଷ୍ଟ୍ରେନ୍ଥ। ସେମାନଙ୍କର ସିଟ୍ରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭାରେ ସିଟ୍ ହ୍ରାସ ହେବାର ସମ୍ଭାବନା ଅଛି। ସଠିକ୍ ଆକଳନ କରିବାଟା କଷ୍ଟକର ହେଉଛି, କାରଣ ଅନେକ ସିଟ୍ରେ ପ୍ରାୟ 50% ବିଧାନସଭା ଆସନ, 50% ଲୋକସଭା ଆସନରେ ବହୁତ କାଣ୍ଟେ କା ଟକ୍କର ହେଇଛି, ଯେଉଁଥିପାଇଁ କି କାହା ସପକ୍ଷରେ ଜନମତ ଯିବ କହିବାଟା ସଠିକ୍ ଭାବରେ କଷ୍ଟକର ହେଉଛି। ଏଇ ନିର୍ବାଚନଟା ଗୋଟେ ପୂର୍ବ ନିର୍ବାଚନ ଅପେକ୍ଷା 2024 ନିର୍ବାଚନଟା ଟିକେ ଭିନ୍ନ। ଏଠି ପ୍ରସଙ୍ଗ ବି ଭିନ୍ନ ରହିଲା, ଏଠି ଜନତାଙ୍କର ମୁଡ଼୍ ବି ଟିକେ ଭିନ୍ନ ରହିଲା। ତା ଛଡ଼ା ଏଥର ଅନେକ ଜାଗାରେ ସ୍ୱାଧୀନ ପ୍ରାର୍ଥୀ, ସେମାନଙ୍କ ଭୂମିକାଟା ବି ଟିକେ ନିର୍ଣ୍ଣାୟକ ହେଇପାରିବ, କାରଣ 8-10ଟା ଖଣ୍ଡେ ଆସନ ଅଛି ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନେ ରେସ୍ରେ ଅଛନ୍ତି। ସେମାନେ ଏମିତି 2000 କି 4000 ଭୋଟ ପାଇବେନି, କିନ୍ତୁ ଅଧିକ ଭୋଟ ପାଇବେ। ଆଉ ଗୋଟେ ଗୋଟେ ସିଟ୍ ଯେଉଁଠିକି ବହୁତ କ୍ଲୋଜ୍ କଣ୍ଟେଷ୍ଟ ଅଛି, ସେଠି ଯଦି ବି 2000 4000 ଗୋଟେ ସ୍ୱାଧୀନ ପ୍ରାର୍ଥୀ ପାଉଛି, ସେଇଟା ବି ଫଳାଫଳକୁ ପ୍ରଭାବିତ କରିବ। ସେ ସଠିକ୍ ଆକଳନ କରିବା କଷ୍ଟ। କିନ୍ତୁ ବିଜୁ ଜନତା ଦଳର ଯେଉଁ ସିଟ୍ ସଂଖ୍ୟା ଥିଲା 2019ରେ ବିଧାନସଭାରେ, ସେଥିରୁ ଖସିବାର ଯଥେଷ୍ଟ ସମ୍ଭାବନା ଅଛି। 100ରୁ ଉର୍ଦ୍ଧ୍ୱ ସିଟ୍ ବିଜେଡ଼ି ଏଥର ପାଇବା ଭଳିଆ ପରିସ୍ଥିତି ମୋତେ ଲାଗୁନି ଅଛି। ଆଉ କିନ୍ତୁ ବହୁତ ଜାଗାରେ ସରପ୍ରାଇଜ୍ ରେଜଲ୍ଟ ହେଇପାରେ। ଗୋଟେ ସୁଇଙ୍ଗ ଯେହେତୁ ହେଇଛି, ଖାସ କରି ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ବିଜେପି ସପକ୍ଷରେ ଟିକେ ସୁଇଙ୍ଗ ହେଇଛି, ସେ ଲାଗି ସୁଇଙ୍ଗଟା କେତେ ମାତ୍ରାରେ ତାଙ୍କୁ ସହାୟକ ହେବ ଆଉ ସେ ସେଇଟା ଜିତିବାରେ କନଭର୍ଟ ହେବ ନା ନାହିଁ, କ୍ଲୋଜ୍ କଣ୍ଟେଷ୍ଟ ହେଇକି ରହିଯିବ, ସେଇଟା କହିବାଟା ଟିକେ କଷ୍ଟକର।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆସୁଛି, କେଉଁଠି ନା କେଉଁଠି ଏମିତି ବି ଗୋଟେ ସମ୍ଭାବନା ବନୁଛି ଏକ୍ଜିଟ୍ ପୋଲ୍କୁ ଦେଖିଲେ ଯେ ହୁଏତ ବିଜେପିର ସରକାର ବନିବ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ମୁଁ ଯେଉଁ କଥା କହିଲି, ତାଙ୍କର ସିଟ୍ ସଂଖ୍ୟାରେ ଗୋଟେ ଭଲ ଇନକ୍ରିଜ୍ ହେବାର ସମ୍ଭାବନା ଅଛି। କିନ୍ତୁ ସରକାର ବନେଇବା ପାଇଁ ଯେଉଁ ମ୍ୟାଜିକ୍ ଫିଗର ଆମର ଦରକାର 74, ଯଦି ଅମିତ ଶାହ ଦାବି କରିଛନ୍ତି 75 ସିଟ୍ ଜିତିବେ ଏଥର ବୋଲି, 74 ଯାଏଁ ଯିବ କି ନାହିଁ ସେଇଟା କହିବାଟା କଷ୍ଟକର। କିନ୍ତୁ ସେମାନେ ଯଦି ଗୋଟେ ଷ୍ଟ୍ରାଇକିଂ ଡିଷ୍ଟାନ୍ସ ଭିତରେ ଆସିବେ, ଯଦି ଗୋଟେ ଆମେ ହାଇପୋଥେଟିକାଲି ଯଦି ଗୋଟେ ସିଚୁଏସନ୍ ଭାବିବା ଯେଉଁଠି ବିଜେଡ଼ିର ସିଟ୍ ସଂଖ୍ୟା ଟିକେ କମୁଛି, ବିଜେପିର ବଢ଼ୁଛି, ତାଙ୍କ ଭିତରେ ଯଦି ବ୍ୟବଧାନ ବେଶୀ ରହୁନାହିଁ, ତାହେଲେ ବିଭିନ୍ନ ପ୍ରକାର ଉପାୟ ବିଜେପି ଅବଲମ୍ବନ କରିପାରେ ଓଡ଼ିଶାରେ ସରକାର ଗଠନ କରିବାକୁ। ଏଇଟା କହିବାର କାରଣ ହେଲା, ଅନେକ ରାଜ୍ୟରେ ଆମେ ଏଭଳିଆ ସ୍ଥିତି ଦେଖିଛୁ। ବିଜେପି ଗୋଟେ ଜାତୀୟ ଦଳ, ତାଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ର ଅଛି ଗୋଟେ ଆଞ୍ଚଳିକ ଦଳକୁ କ୍ଷତି ପହଞ୍ଚାଇବା ପାଇଁ। ସେ ଲାଗି ସେ କ୍ଷତି ପହଞ୍ଚାଇବାକୁ ଚାହିଁଲେ ସେମାନେ ପହଞ୍ଚେଇ ପାରିବେ, କାରଣ କେନ୍ଦ୍ର ସରକାର ରେ କିଏ ପୁଣି ସରକାର କରୁଛନ୍ତି, କାରଣ ଯାହା ଏକ୍ଜିଟ୍ ପୋଲ୍ର ଆକଳନ ଆସୁଛି, ପ୍ରାୟତଃ NDA ପୁଣି ସରକାର କରିବେ। ହେଲେ ଯଦି ସେଠି ସରକାର ବିଜେପି କରୁଛି, ଆଉ ତାହେଲେ ଓଡ଼ିଶା ଉପରେ ତାଙ୍କର ଯେଉଁଭଳିଆ ଏଇ ନିର୍ବାଚନରେ ଯେଉଁଭଳିଆ ଆମେ ଦେଖିଲୁ ଫୋକସ୍ ରହୁଛି, ତାହେଲେ ସିଏ ବିଭିନ୍ନ ପ୍ରକାର ରୋଚକ ସ୍ଥିତି ଓଡ଼ିଶାରେ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଯେଉଁ କଥାଟା ମୁଁ ଆଗରୁ କହିଲି, ଯଦି ସୁଇଙ୍ଗଟା ବିଭିନ୍ନ ବିଧାନସଭା କ୍ଷେତ୍ରରେ ମଧ୍ୟ ଯେଉଁଠି ବହୁତ କଡ଼ା ମୁକାବିଲା ହେଉଛି, ଯେଉଁଠି ବିଜୟର ବ୍ୟବଧାନ କିଛି ହଜାର ଭୋଟ ଭିତରେ ତୟ ହେବ, ସେଠି ଯଦି ଗୋଟେ ସୁଇଙ୍ଗଟା ବିଜେପି ସପକ୍ଷରେ ପଳେଇଥିବ, ଯେଉଁଟା ଅନେକ ଲୋକ ବି ଆକଳନ କରୁଛନ୍ତି, ତାହେଲେ ବହୁତ ଜାଗାରେ ବିଜେଡ଼ିର ଦିଗ୍ଗଜ ନେତାମାନେ ବି ହାରିଯିବାର ସମ୍ଭାବନା ଅଛି। ସେଥିପାଇଁ ବିଜେପି ସେଠୁ ଫାଇଦା ପାଇପାରେ। 2019ରେ ଅନେକ ଜାଗାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସିଟ୍ ଥିଲା, ଯେଉଁଠିକି ବିଜୟର ବ୍ୟବଧାନ କିଛି ହଜାର ଭୋଟ ଭିତରେ ଥିଲା କି ଅନେକ ଜାଗାରେ କିଛି ଶହ ଭୋଟ ଭିତରେ ବି ପ୍ରାର୍ଥୀମାନେ ଜିତିଥିଲେ। ସେଥିପାଇଁ ଯଦି ସେଇଭଳିଆ ଗୋଟେ ଯେଉଁଠି ଲଢ଼େଇ ବାଜି ହେଉଛି, ମୁଁ ଯେଉଁଟା ବ୍ୟକ୍ତିଗତ ଭାବରେ ଆକଳନ କରିଥିଲି, ପ୍ରାୟ 50% ସିଟ୍ରେ ସେଭଳିଆ ଗୋଟେ କଡ଼ା ମୁକାବିଲା ହେଉଛି ଏଥର। ସେ ଲାଗି କାହା ସପକ୍ଷରେ ଯିବ କହିହେବନି। ଅନେକ ପ୍ରକାର ପ୍ରସଙ୍ଗ ଅଛି, ଅନେକ ପ୍ରକାର ସ୍ଥାନୀୟ ମୁଦ୍ଦା ଅଛି। ଓଡ଼ିଆ ଅସ୍ମିତା ଏଥର ଗୋଟେ ପ୍ରସଙ୍ଗ ହେଇଛି, ଯେଉଁଟାକି ବହୁତ ଭୋଟରଙ୍କୁ ପ୍ରଭାବିତ କରିଛି। ବିଜେଡ଼ି ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି କ୍ରିଏଟ୍ ହେଇଛି। ବିଜେଡ଼ି ବିରୁଦ୍ଧରେ ଆଗ ନିର୍ବାଚନରେ ସବୁବେଳେ ଗୋଟେ ପ୍ରୋ ଇନକମ୍ବେନ୍ସି ଥିଲା, ଗୋଟେ ପଜିଟିଭ୍ ଭୋଟ୍ ଥିଲା। ଏଥର କିଛି ମାତ୍ରାରେ ଗୋଟେ ନେଗେଟିଭ୍ ଭୋଟ୍ କ୍ରିଏଟ୍ ହେଇଛି। ଯେଉଁଗୁଡ଼ା ବିଜେଡ଼ିର ଆଗରୁ ପୁରା ଭୋଟ୍ ବ୍ୟାଙ୍କ ଥିଲା, ଯେମିତି ଗ୍ରାମୀଣ ମହିଳା ଗୋଟେ ଏସ୍ଏଚ୍ଜିରେ ଯେଉଁମାନେ ସଂଶ୍ଳିଷ୍ଟ, ସେମାନେ ପୁରା ବିଜେଡ଼ିର ଗୋଟେ ସଲିଡ଼ ଭୋଟ୍ ବ୍ୟାଙ୍କ ଥିଲା। ଯେଉଁମାନେ ବିଭିନ୍ନ ସବୁ ୱେଲଫେୟାର ସ୍କିମ୍ରେ ଯେଉଁମାନେ ଲାଭାର୍ଥୀ, ସେମାନେ ବିଜେଡ଼ିର ପୁରା ଭୋଟ୍ ବ୍ୟାଙ୍କ ଥିଲା। ଏସବୁ ଭୋଟ୍ ବ୍ୟାଙ୍କରେ ବି ମୁଁ ଭାବୁଛି ଏଥର ପ୍ରଭାବ ପଡ଼ିଛି ଆଉ ତା'ର କିଛି ଫାଇଦା, ଯଦିଓ ବିଜେଡ଼ି ଅଧିକ ସେଥିରୁ ଭୋଟ୍ ପାଇପାରେ, କିନ୍ତୁ କିଛି ଭୋଟ୍ ବିଜେପିକୁ ଯାଉଛି। ଆଉ ଯେଉଁଠି କଂଗ୍ରେସର ପ୍ରାର୍ଥୀମାନେ ଦ୍ୱିତୀୟ ସ୍ଥାନ ଭଳିଆ ସ୍ଥିତିରେ ଥିଲେ, ସେମାନେ ବି ଅନେକ ଜାଗାରେ ଫାଇଦା ପାଇଛନ୍ତି। ସେ ଲାଗି କଂଗ୍ରେସ ବି କିଛିଟା ଜାଗାରେ 2019 ତୁଳନାରେ ଯେମିତି 9ଟା ବିଧାୟକ ତାଙ୍କର ଥିଲେ, କଂଗ୍ରେସ ବି ସେଇ 9, 10, 11, 12 ଏମିତି ଗୋଟେ ତାଙ୍କର ବି ବିଧାୟକ ସଂଖ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ସିପିଏମ୍ର ଆଗରୁ ଜଣେ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ବଣାଇରୁ ଜିତିଥିଲେ, ତାଙ୍କର ବି ଏଥର ସମ୍ଭାବନା ଅଛି। ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ବି ତିନି ଚାରି ଜାଗାରେ ତାଙ୍କର ବି ସମ୍ଭାବନା ଅଛି। ସେ ଲାଗି ଗୋଟେ ଏଭଳିଆ ଗୋଟେ ଚିତ୍ର ଆସୁଛି, ଯେଉଁଠିକି କିଛି ବି ଓଡ଼ିଶାରେ ଗୋଟେ ସରପ୍ରାଇଜିଂ ରେଜଲ୍ଟ ହେବାର ବି ସମ୍ଭାବନା ଅଛି, ସେଟାକୁ ରୁଲ୍ ଆଉଟ୍ କରିପାରିବାନି। କିନ୍ତୁ ଆପଣ ଯଦି ଗଣିତ ଦେଖିବେ, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ପାଇବା କଥା, କିନ୍ତୁ ଗୋଟେ ବହୁତ ନ୍ୟାରୋ ମେଜରିଟି, ମାନେ ଆମେ ଯଦି ରାଜନୈତିକ ଇକ୍ୱେସନ୍ ଦେଖିକି କହିବା। କିନ୍ତୁ ଯେତେବେଳେ ଭୋଟରମାନେ ଗୋଟେ ପରିବର୍ତ୍ତନ ମୁହାଁ ହୁଅନ୍ତି, ଭୋଟରମାନେ ନିଷ୍ପତ୍ତି ନେଇଯାଆନ୍ତି କି ଆମେ ଭୋଟ ଏ ଦଳକୁ ଦେବୁ ବା ସେ ଦଳକୁ ଦେବୁ ନାହିଁ, ଏଭଳିଆ ପରିସ୍ଥିତିରେ କିଛି ବି ଫଳାଫଳ ହେଇପାରେ।
ସାର୍, ଇଏ ତ ରହିଲା ଏକ୍ଜିଟ୍ ପୋଲ୍ କଥା ବା ଆମର ଯାହା ଆକଳନ କହୁଛି। ଆପଣ ଯଦି ପର୍ସନାଲ ଗୋଟେ ଆକଳନ କରିବାକୁ ଯାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସେଇ ଆକଳନ ହିସାବରେ ଏଥର କେତେ ସିଟ୍ ହାସଲ କରିବ ବିଜେପି, ବିଜେଡ଼ି ଓ କଂଗ୍ରେସ ଓଡ଼ିଶା ବିଧାନସଭା ଆଉ ଲୋକସଭାରେ?
ଦେଖନ୍ତୁ, ଏକ୍ଜାକ୍ଟ ଆକଳନ କରିବାଟା କଷ୍ଟ। ମୁଁ ଯେଉଁ କଥାଟା କହୁଥିଲି, କାରଣ ଏତେ ଜାଗାରେ କ୍ଲୋଜ୍ ଫାଇଟ୍ ହେଉଛି, କିଏ ସେଠୁ ଜିତିବ କହିବା କଷ୍ଟ। କିନ୍ତୁ ଲୋକସଭାରେ ଆପଣଙ୍କର ଯେଉଁ 8ଟା ସିଟ୍ ଗତଥର ବିଜେପି ଜିତିଥିଲା, ମୋତେ ଲାଗୁଛି କିଛି ନହେଲେ ତାଙ୍କର 14 ଖଣ୍ଡେ ସିଟ୍ କି 15 ଖଣ୍ଡେ ସିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏଥର। ସେଭଳିଆ ବିଧାନସଭାରେ ମଧ୍ୟ ତାଙ୍କର ଯେଉଁ 23ଟା ଆସନ 2019ରେ ଜିତିଥିଲେ, ତାଙ୍କର ଗୋଟେ ବହୁତ ଭଲ ଜମ୍ପ ହେବ ଏଥର। ଆଉ ବିଜେଡ଼ିର ଲୋକସଭାରେ ବି କିଛି ସିଟ୍, ଯେଉଁ 12ଟା ସିଟ୍ ଥିଲା, ବିଜେଡ଼ିର ଲୋକସଭାରେ ବି କିଛି ଖସିବାର ସମ୍ଭାବନା ଅଛି। ଆଉ ବିଧାନସଭାରେ ବି ବିଜେଡ଼ିର ବହୁତ ଜାଗାରେ ସିଟ୍ ତାଙ୍କ ପ୍ରାର୍ଥୀମାନେ ହାରିଯିବାର ସମ୍ଭାବନା ଅଛି। କିନ୍ତୁ ବିଜେଡ଼ି ଓଡ଼ିଶାରେ ତାଙ୍କର ସାଙ୍ଗଠନିକ ସ୍ଥିତି, ତାଙ୍କର ସବୁ ପ୍ରକାର ଯଦି ଆପଣ ଯେଉଁ ଫ୍ୟାକ୍ଟର ଗୁଡ଼ା ଆମେ କନସିଡରେସନକୁ ନେଉ ଯଦି ଦେଖିବେ, ତାହେଲେ ବିଜେଡ଼ିର ଗୋଟେ ବହୁତ ଭଲ ସ୍ଥିତି ଥିଲା କିଛି ମାସ ଆଗରୁ, ସେଇଟା ଆସ୍ତେ ଆସ୍ତେ ଡିକ୍ଲାଇନ୍ ହେଇଛି। ସେଇ ଯେଉଁ ଡିକ୍ଲାଇନ୍ଟା କେତେ ମାତ୍ରାରେ ଫଳାଫଳକୁ ପ୍ରଭାବିତ କରିବ, କେତେ ସିଟ୍ ସଂଖ୍ୟା କମିବ, କିନ୍ତୁ ଏଥର ବିଜେଡ଼ି ତାଙ୍କର ବେଷ୍ଟ କେସ୍ ସିନାରିଓରେ ମଧ୍ୟ ମୋତେ ଲାଗୁନି ସେମାନେ 100 ସିଟ୍ରୁ ବଢ଼ିପାରିବାର ସିଚୁଏସନ୍ ମୁଁ ଦେଖୁନାହିଁ। ତାଠୁ ଯଥେଷ୍ଟ କମିଯାଇପାରେ, କିନ୍ତୁ 100 ଅଙ୍କ ଏଥର ବିଜେଡ଼ି ବିଧାନସଭାରେ ଛୁଇଁବା କଷ୍ଟକର।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ନିର୍ବାଚନ ପୂର୍ବରୁ କୁହନ୍ତୁ, କିଛି ମାସ ପୂର୍ବ କଥା ଆମେ ଯଦି କହିବା, ଯିଏ ବି ବିଜେଡ଼ି ନେତା ରହିଥିଲେ, ବିଜେଡ଼ି ବିଧାୟକ ପ୍ରାର୍ଥୀ ରହିଥିଲେ, ସେମାନଙ୍କ ପାଟିରୁ ଆମେ ଗୋଟେ କଥା ଶୁଣୁଥିଲୁ ଯେ ହୁଏତ ଆମର ପ୍ରଚାରର ଆବଶ୍ୟକତା ନାହିଁ, କାରଣ ଆମେ ଅଲରେଡ଼ି ସଂଖ୍ୟାଗରିଷ୍ଠତା ହାସଲ କରୁଥିଲୁ ଆଉ ଏଥର କରିବୁ। କିନ୍ତୁ କେଉଁଠି ନା କେଉଁଠି ଯେତିକି ନିର୍ବାଚନ ପାଖେଇଲା, ସେତିକି ଅସନ୍ତୋଷ ବଢ଼ିଲା ଲୋକଙ୍କ ଭିତରେ। ଆଜ୍ଞା, ଏ ଅସନ୍ତୋଷର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ସେଇଟା ଗୋଟେ ଓଭର କନଫିଡେନ୍ସଟା ରିଫ୍ଲେକ୍ଟ କରୁଛି। ଯେହେତୁ ପାଞ୍ଚ ପାଞ୍ଚ ଥର ବିଜେଡ଼ି ଏଠି ସରକାର ଗଠନ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପ୍ରିୟ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ରହିଆସିଛି, ସେ ବିଜୁ ଜନତା ଦଳରେ ମୋତେ ଲାଗିଲା ଟିକେ ଓଭର କନଫିଡେଣ୍ଟ ହେଇଗଲେ କି ନାଇଁ, ଆମେ ନିର୍ବାଚନ ଷଷ୍ଠ ଥର ପାଇଁ ଆରାମସେ ଜିତିଯିବୁ। କାରଣ ଆପଣ ବିଜେଡ଼ିର ପ୍ରାର୍ଥୀ କଥା ଦେଖନ୍ତୁ, ତାଙ୍କ ସଂଗଠନ ଦେଖନ୍ତୁ, ତାଙ୍କର ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦେଖନ୍ତୁ, ତାଙ୍କର ନିର୍ବାଚନ ପରିଚାଳନା ଯେଉଁଭଳିଆ କରନ୍ତି, ଯେଉଁଭଳିଆ ସମ୍ବଳ ବିନିଯୋଗ କରନ୍ତି, ସରକାରରେ ଯେହେତୁ ଅଛନ୍ତି ବିଭିନ୍ନ ପ୍ରକାର ଫାଇଦା ତାଙ୍କୁ ମିଳେ। ବର୍ଷେ ଦେଢ଼ ବର୍ଷ ହେଲା ବିଭିନ୍ନ ଯୋଜନା କରିକି ସେ ଯେମିତି ଲାଭାର୍ଥୀମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରୁଥିଲେ, ବିଭିନ୍ନ ପ୍ରକାର ଜିନିଷ ବିଜେଡ଼ି ସପକ୍ଷରେ ଥିଲା। ସେ ଅନେକ ଲୋକ ଭାବୁଥିଲେ କି ବିଜେଡ଼ି ଏଇ ନିର୍ବାଚନଟା ବି ଆରାମସେ ଜିତିଯିବ ବୋଲି। କିନ୍ତୁ ଗୋଟେ ଆଣ୍ଟି ଇନକମ୍ବେନ୍ସି ବହୁତ ଜାଗାରେ, ଖାସ କରି ସ୍ଥାନୀୟ ବିଭିନ୍ନ ନେତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଗ୍ରୋ କରିଥିଲା। ତା ଛଡ଼ା ବହୁତ ଲୋକଙ୍କ ଭିତରେ ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର ଆସିଗଲା କି ଏତେ 24 ବର୍ଷର ସରକାର ହେଲାଣି, ହୁଏତ ଆଉ କାହାକୁ ଆମେ ସୁଯୋଗ ଦେବା। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟାର ଫାଇଦା ଭାରତୀୟ ଜନତା ପାର୍ଟି ନେଲା ଏ ନିର୍ବାଚନରେ, ଯଦି ଭାରତୀୟ ଜନତା ପାର୍ଟି ର ଭଲ ଏଠି ପ୍ରଦର୍ଶନ ରହୁଛି, ତାଙ୍କ 2019 ତୁଳନାରେ ଭଲ ପ୍ରଦର୍ଶନ ରହୁଛି, ତାର ଅନେକ ମାତ୍ରାରେ ତା ଶ୍ରେୟ ଯିବ ଯେଉଁ ନେଗେଟିଭ୍ ଭୋଟଟା ବିଜେଡ଼ି ବିରୁଦ୍ଧରେ କ୍ରିଏଟ୍ ହେଇଥିଲା, ତାର ଫାଇଦାଟା ସିଏ ନେଉଛନ୍ତି। ସେମାନେ 5 ବର୍ଷ ହେଲା ଓଡ଼ିଶାରେ ସେମିତି କିଛି ଗୋଟେ ବିରାଟ କାର୍ଯ୍ୟ କରିନାହାନ୍ତି, ଯେଉଁଥିପାଇଁ ଲୋକ ଯେ ସମସ୍ତେ ପଦ୍ମଫୁଲ ମୁହାଁ ହେଇଯାଇଛନ୍ତି ସେ କଥା ନୁହେଁ। କିନ୍ତୁ ଯେହେତୁ ବିଜେଡ଼ି ବିରୁଦ୍ଧରେ ଗୋଟେ ଭୋଟ ବ୍ୟାଙ୍କ କ୍ରିଏଟ୍ ହେଇଛି, ତାର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଯେଉଁଥିରେ ସେ ଭି କେ ପାଣ୍ଡିଆନ, ଯିଏ ବିଜେଡ଼ିର ନମ୍ବର 2 ନେତା ହିସାବରେ ଯାହାକୁ ତାଙ୍କ ଦଳ ପ୍ରୋଜେକ୍ଟ କରୁଛି, ଯିଏକି ସବୁଆଡ଼େ କ୍ୟାମ୍ପେନିଂ କଲେ, ତାଙ୍କୁ ଟାର୍ଗେଟ୍ ଭାରତୀୟ ଜନତା ପାର୍ଟି କଲା। ଏଇ ଯେଉଁ ଓଡ଼ିଆ ଅସ୍ମିତା କଥାଟା ବିଭିନ୍ନ ରୂପରେ ଗତ କିଛି ବର୍ଷ ହେଲା ଓଡ଼ିଶାରେ ଚର୍ଚ୍ଚା ଥିଲା, ଗୋଟେ ଚର୍ଚ୍ଚା ଥିଲା। ସେଇ ଚର୍ଚ୍ଚାର ରାଜନୈତିକ ଫାଇଦା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ନେଇଛି, ଆଉ ସେଇଟା ଲୋକଙ୍କ ମନକୁ ଛୁଇଁଛି, ଲୋକଙ୍କ ଭାବାବେଗକୁ ଛୁଇଁଛି, ବହୁତ ଜାଗାରେ ଛୁଇଁଛି, ଗ୍ରାମୀଣ ଓଡ଼ିଶାରେ ବି ଛୁଇଁଛି, ସହରାଞ୍ଚଳରେ ବି ଛୁଇଁଛି, ଆଉ ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଯାଇଛି। କିନ୍ତୁ କେତେ ମାତ୍ରାରେ ଫାଇଦା ଯିବ ଆଉ ସେଇଟା ତାଙ୍କର ଗୋଟେ ସରକାର ଗଠନ କରିବା ଭଳିଆ ସ୍ଥିତି ହେଉଛି କି ନାହିଁ, ସେଇଟା କହିବା କଷ୍ଟକର। କିନ୍ତୁ ବିଜେପି ଓଡ଼ିଶାରେ ଭଲ ତାଙ୍କର ସିଟ୍ ସଂଖ୍ୟା ରହିବ। ଆଉ ଗୋଟିଏ ଜିନିଷ ତୟ କି ଓଡ଼ିଶାରେ ଯିଏ ବି ସରକାର କରୁ, କିନ୍ତୁ ଓଡ଼ିଶାରେ ଗୋଟେ ଭଲ ଷ୍ଟ୍ରଙ୍ଗ ଅପୋଜିସନ୍ ଟେ ରହିବ ଏଥର, ଯେଉଁଟାକି ଆମେ ବହୁତ ବର୍ଷ ହେଲା ଓଡ଼ିଶାରେ ବିରୋଧୀମାନଙ୍କ ସ୍ଥିତି ଆମେ ଦେଖିଛୁ ଅତି ଦୁର୍ବଳ ଥାଏ। ଏଥର ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବ ଓଡ଼ିଶାରେ, ଯେଉଁଟା ଓଡ଼ିଶା ପାଇଁ ଭଲ, ଯେଉଁଟା ଗଣତନ୍ତ୍ର ପାଇଁ ବି ଗୋଟେ ଶୁଭଙ୍କର।
ଆଜ୍ଞା, ଯେତେବେଳେ ଆମେ ଇଲେକ୍ସନ୍ କଥା କହୁ ଓଡ଼ିଶାରେ, ସେତେବେଳେ ସମସ୍ତଙ୍କର ନଜର ଥାଏ ରାଜଧାନୀ ଭୁବନେଶ୍ୱର ଉପରେ। ତ ଏଥର ସାର୍, ଭୁବନେଶ୍ୱରର ରେଜଲ୍ଟ କେଉଁ ପାର୍ଟି ଆଡ଼କୁ ଅଧିକ ଯିବ ବୋଲି ଭାବୁଛନ୍ତି?
କିନ୍ତୁ ଭୁବନେଶ୍ୱର ବିଧାନସଭା କ୍ଷେତ୍ର ଯଦି ଆପଣ ଦେଖିବେ, ଗତ ଥର 2019ରେ ଲୋକସଭାରେ ଅପରାଜିତା ଷଡ଼ଙ୍ଗୀ ବିଜେପିର ସାଂସଦ ପ୍ରାର୍ଥୀ, ସିଏ ଜିତିଥିଲେ, ଏମ୍ପି ହେଇଥିଲେ। କିନ୍ତୁ ସାତଟା ଯାକ ଜାଗାରେ ବିଜେପିର ଏମ୍ଏଲ୍ଏ କି ଜିତି ନଥିଲେ, ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ବୋଲି କୁହାଯାଏ। କିନ୍ତୁ ଗୋଟିଏ ଜାଗାରେ ଜଟଣୀରେ କଂଗ୍ରେସର ସୁର ରାଉତରାୟ ଜିତିଥିଲେ, ଛଅଟି ଜାଗାରୁ ବିଜେଡ଼ିର ପ୍ରାର୍ଥୀ ଜିତିଥିଲେ। ଏଥର କିନ୍ତୁ ସାତଟା ଯାକ ସିଟ୍ରେ ବିଭିନ୍ନ ପ୍ରକାର ସମୀକରଣ ହେଇଛି, ନେତାମାନେ ଦଳ ବଦଳେଇଛନ୍ତି। ସୁର ରାଉତରାୟଙ୍କ ପୁତ୍ର ମନ୍ମଥ ରାଉତ ବିଜେଡ଼ିରୁ ଏମ୍ପି ପ୍ରାର୍ଥୀ ହେଲେ। ଯେଉଁଭଳିଆ ଭୋଟିଂ ହେଇଛି, ଅନେକ ସିଟ୍ରେ ଗୋଟେ କଡ଼ା ମୁକାବିଲା ହେଉଛି। ଭୁବନେଶ୍ୱରର ଏଇ ଯେଉଁ ଆପଣ ଭୁବନେଶ୍ୱର ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ଏକାମ୍ର ଦେଖନ୍ତୁ, ଆପଣ ଭୁବନେଶ୍ୱର ଉତ୍ତର ଦେଖନ୍ତୁ, ସବୁଠି ବିଜେଡ଼ି ବନାମ ବିଜେପି ଏଇଭଳିଆ ଗୋଟେ ଟକରାଟକରି ସ୍ଥିତି ହେଇଛି ଭୁବନେଶ୍ୱର ସହରାଞ୍ଚଳରେ। ଖାସ କରି ଯେଉଁ ସ୍ଲମ୍ ଭୋଟଟା ଆଗରୁ ପ୍ରାୟ ବିଜେଡ଼ିକୁ ଅଧିକ ଯାଏ, କିନ୍ତୁ ଏଥର ମୋତେ ଲାଗୁନି ପୁରା ବିଜେଡ଼ିକୁ ଯାଇଛି, ତା ଦେହରେ ଗୋଟେ ସ୍ପ୍ଲିଟ୍ ହେଇଛି। ଆପଣ ଯଦି ଜୟଦେବରେ ଦେଖିବେ, ସେଠି ଅରବିନ୍ଦ ଢାଲି ଯିଏ ବିଜେଡ଼ିର MLA ଥିଲେ, ତାଙ୍କୁ ନେଇ ବିଜେପି ପ୍ରାର୍ଥୀ କଲା। ଆପଣ ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ, ସିଏ ବିଜେଡ଼ିରେ ଥିଲେ, ସିଏ ଆସି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ଅନେକ ବିବାଦ ହେଇଛି ତାଙ୍କୁ ନେଇକି। ଆପଣଙ୍କର ଜଟଣୀରେ ସୁର ରାଉତରାୟଙ୍କ ପୁଅ ଏପଟେ ଲଢ଼ିଲା ପରେ ସେପଟେ ସମୀକରଣ ବଦଳିଗଲା। ବିଭୂତି ବଳବନ୍ତରାୟ ବିଜେଡ଼ିରୁ ଠିଆ ହେଇଛନ୍ତି, କିନ୍ତୁ ସେଠୁ ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ସନ୍ତୋଷ ଜେନା, ତାଙ୍କର ବି ପ୍ରଦର୍ଶନ ଭଲ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ସେ ଲାଗି ଗୋଟେ ଗୋଳିଆ ପାଣି ସ୍ଥିତି ହେଇଛି ଭୁବନେଶ୍ୱରର ବିଧାନସଭା କ୍ଷେତ୍ର ଗୁଡ଼ାରେ। କାରଣ ଆପଣ ଭୁବନେଶ୍ୱର ନର୍ଥରେ ବି ଯିଏ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ସିଏ ବି ବିଜେଡ଼ିରେ ଥିଲେ, ଆସିକି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ସେ ଲାଗି ଗୋଟେ ଟକରା ଟକରି ସ୍ଥିତି ଅଛି। କିନ୍ତୁ ମୋତେ ଲାଗୁଛି ଗୋଟେ ଏଇ 7ଟା ଭିତରୁ ଏଥର ବିଜେପି ଖାତା ଖୋଲିବ ନିହାତି, କେଉଁଠି ନା କେଉଁଠି ଜିତିବାର ତାଙ୍କର ସମ୍ଭାବନା ଅଛି। ବିଜେଡ଼ି ଏଇ 7ଟା ଭିତରୁ ହୁଏତ ଅଧିକ ସିଟ୍ ପାଇପାରେ, କିନ୍ତୁ ବିଜେପି ବି ତା'ର ଖାତା ଖୋଲିବ। କଂଗ୍ରେସର ବି ଗୋଟେ ଜଟଣୀରୁ କଂଗ୍ରେସର ବି ଗୋଟେ ସମ୍ଭାବନା ଅଛି, ତାଙ୍କ ପ୍ରାର୍ଥୀ ସନ୍ତୋଷ ଜେନାଙ୍କର ସମ୍ଭାବନା ଅଛି। କିନ୍ତୁ MP ଭୋଟିଂଟା ବହୁତ ଜାଗାରେ ଯେଉଁଭଳିଆ ସବୁ ସୂଚନା ଆସିଛି, ଯିଏ ଯେଉଁ ଦଳରୁ ହେଇଥାନ୍ତୁ, ସିଏ ଯେ ତାଙ୍କ ଦଳର MP ପ୍ରାର୍ଥୀକୁ ଭୋଟ ଦେଇଛନ୍ତି ସେଇଟା ବି କହିହେବନି। ବିଜେଡ଼ି ଭିତରେ ଅସନ୍ତୋଷ ହେଇଛି, କଂଗ୍ରେସ ଭିତରେ ଅସନ୍ତୋଷ ହେଇଛି, ବିଜେପି ଭିତରେ ବି ଅସନ୍ତୋଷ ହେଇଛି। ବିଭିନ୍ନ ପ୍ରକାର ଅଭିଯୋଗ ବି ସବୁ ଆସିଲା, ଯେଉଁଭଳିଆ ସବୁ ଦଳକୁ କ୍ରିଟିସାଇଜ୍ ବି କଲେ ଅନେକ ଲୋକ ଦଳ ଛାଡ଼ିଲା ପରେ, ଏସବୁ କଥା ଆସିଛି। ସେ ଲାଗି ଗୋଟେ ଗୋଳିଆ ପାଣି ହେଇଛି। କିନ୍ତୁ ମୋଦିଙ୍କର ଗୋଟେ ଲୋକସଭା ନିର୍ବାଚନ ଉପରେ ଖାସ କରି ତାଙ୍କର ଗୋଟେ ପ୍ରଭାବ ରହୁଛି। ସେ ଲାଗି ମୋତେ ଲାଗୁଛି ଗୋଟେ ଆଡ଼ଭାଣ୍ଟେଜ୍ ବିଜେପି ଅଛି ଲୋକସଭାରେ, ବିଧାନସଭା ସିଟ୍ରେ ଆଡ଼ଭାଣ୍ଟେଜ୍ ବିଜେଡ଼ି ଅଛି, କିନ୍ତୁ ବିଜେପି ବି ଟକ୍କର ଦେଉଛି। ସେ ଲାଗି ଯଦି ସେଭଳିଆ ସ୍ପ୍ଲିଟ୍ ଭୋଟ୍ ହେଇନଥିବ ଆଉ ଲୋକମାନେ ଗୋଟିଏ ଦଳକୁ ପ୍ରିଫର୍ କରି ଦୁଇଟା ଯାକ ନିର୍ବାଚନ ଦେଇଥିବେ, ତାହେଲେ ବିଜେପି ବି ଅନେକ ଜାଗାରେ ଗୋଟେ ସରପ୍ରାଇଜ୍ କରିପାରେ। ସୋ ସେଭଳିଆ ଗୋଟେ ସ୍ଥିତି ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀ ଗୁଡ଼ାରେ ଅଛି।
ଆଜ୍ଞା, ଯେମିତିକି 2024 ନିର୍ବାଚନ ଦେଖୁଛି, ସାରା ନିର୍ବାଚନ ବହୁତ ହି ରୋମାଞ୍ଚକ ରହିଥିଲା। ଲାଗୁଛି କି ସାର୍, କାଲି ଯେତେବେଳେ ରେଜଲ୍ଟ ବାହାରିବ ସେଇଟା ବି ସେତିକି ରୋମାଞ୍ଚକର ରହିବ ଆଉ ନିହାତି ଭାବେ ଗଣତନ୍ତ୍ର ସପୋର୍ଟରେ ଯିବ ଏ ରେଜଲ୍ଟ ବୋଲି?
ଆମେ ତ ସମସ୍ତେ ଚାହିଁବା ସେମିତି ରୋମାଞ୍ଚ ଭରା ହଉ ନିର୍ବାଚନର ଫଳାଫଳ, କାରଣ ଆମେ ସମସ୍ତେ ଯେହେତୁ ମିଡ଼ିଆ ସହିତ ସଂଶ୍ଳିଷ୍ଟ, ଆମକୁ ବି ଏଥିରେ ଭଲ ଷ୍ଟୋରି ମିଳେ। କିନ୍ତୁ that apart, ଆପଣଙ୍କର ନିର୍ବାଚନ ଫଳାଫଳ ଅନେକ ଜାଗାରେ ମୁଁ ଯେଉଁଟା କହିଲି, ଆଗରୁ ନିର୍ବାଚନରେ ପ୍ରାୟ ଗୋଟେ ଏକତରଫା ନିର୍ବାଚନ ଥାଏ, ବିଜେଡ଼ିର ପ୍ରାର୍ଥୀ ଜିତୁଛନ୍ତି ବୋଲି ଅନେକ ଜାଗାରୁ ପ୍ରାୟ ଜଣାପଡ଼ିଯାଏ। ଲୋକଙ୍କର ଫୋକସ୍ ଥାଏ ବିଜୟ ବ୍ୟବଧାନଟା କେତେ ରହିଲା। ଏଥର ସେଭଳିଆ ସ୍ଥିତି ନାହିଁ। ଅନେକ ଜାଗାରେ ମୁଁ ଭାବୁଛି ବହୁତ ଟାଣୁଆ ନେତା ବି ନିର୍ବାଚନ ହାରିଯାଇପାରନ୍ତି। ଯଦି ବି ଜିତିବେ, ଗୋଟେ ବହୁତ କମ୍ ବ୍ୟବଧାନରେ ଜିତିବେ। ସେ ଲାଗି ନିହାତି ମାନେ ଫାଇନାଲ୍ ରାଉଣ୍ଡସ୍ ଅଫ୍ କାଉଣ୍ଟିଂ ଯାଏଁ ବହୁତ ଜାଗାରେ ରେଜଲ୍ଟ କ୍ଲିଅର୍ ହେବ ନାହିଁ, ପୁରା ଟକରା ଟକରି ରହିବ। ଆଉ ସେଇଟା ନିହାତି ଯେତେବେଳେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି, ସେଇଟା ଗଣତନ୍ତ୍ର ପାଇଁ ନିହାତି ସେଇଟା ଗୋଟେ ଶୁଭ ସଂକେତ କି ଟକରାଟକରି ହେଉଛି, ଗୋଟେ ବିରୋଧୀମାନଙ୍କର ବି ସ୍ଥିତି ଏଇଠି ମଜବୁତ ହେଉଛି। ଶାସକ ଦଳ ଯିଏ ବି ହଉ, ଗୋଟେ ଗଣତନ୍ତ୍ର ପାଇଁ, ରାଜ୍ୟ ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ରହିବାଟା ଓଡ଼ିଶା ପାଇଁ ଭଲ। ସେଥିପାଇଁ ଆମେ ଭାବୁଛୁ କି ଗୋଟେ ଏଥର କାଲି ଯେତେବେଳେ ଫଳାଫଳ ବାହାରିବ, ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ କିଛି ଖବର ରହିବ, ଗୋଟେ ଭଲ ନେତାମାନେ ଚୟନ ହେଇକି ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଗୋଟେ ଭଲ ସରକାର ଗଠନ ହେବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ହେବ ଆଉ ଓଡ଼ିଶା ସେଥିରୁ ବେନିଫିଟେଡ଼ ହେବ, ସେ ଆମେ ଆଶା କରିବା।
ସାର୍, ଯେଉଁଭଳି ଭାବରେ ଆମେ ଦେଖିଛେ ଦୁଇଟି ଡେଟ୍ ଦିଆଯାଇଛି ଓଡ଼ିଶାବାସୀଙ୍କ ପାଇଁ, 9 ତାରିଖ ଆଉ 10 ତାରିଖ, କେଉଁ ଡେଟ୍ଟି ଆଜ୍ଞା ସଫଳ ହେବ ବୋଲି ଭାବୁଛନ୍ତି?
ନାଇଁ, ସେ ଡେଟ୍ ରାଜନୀତି ଗୋଟେ ହେଇଛି ଏଇ ନିର୍ବାଚନରେ। ପ୍ରଥମ ଥର ଆମେ ଦେଖିଲୁ, ପ୍ରଧାନମନ୍ତ୍ରୀ କହିଲେ ଜୁନ୍ 4ରେ ନବୀନ ପଟ୍ଟନାୟକ ସରକାରଙ୍କର ଏକ୍ସପାୟରି ହେଇଯିବ, ସିଏ କହିଲେ ଜୁନ୍ 10ରେ ବିଜେପି ସରକାର ହେବ। କାରଣ ଯଦି ମୁଁ ଯେଉଁ କଥା କହିଲି, ବିଜେପି ଆଉ ବିଜେଡ଼ି ଭିତରେ ଯଦି ସିଟ୍ ସଂଖ୍ୟାରେ ବେଶୀ ବ୍ୟବଧାନ ନ ରୁହେ, ତାହେଲେ 4 ତାରିଖ ପରଠୁ ବିଭିନ୍ନ ପ୍ରକାର ଖେଳ ଆରମ୍ଭ ହୋଇଯାଇପାରେ, ଯେଉଁଟାକି କୁଆଡ଼କୁ ଯିବ କହିବାଟା କଷ୍ଟ। ଯଦି ଗୋଟେ ଦଳ ପୁରା ଷ୍ଟ୍ରଙ୍ଗ ମେଜରିଟି ପାଇଗଲା, ତା ସ୍ଥିତି ଅଲଗା। ଯଦି ସେଭଳିଆ ସ୍ଥିତି ହେବା ସମ୍ଭାବନା କମ୍ ଏଥର, ସେଥିପାଇଁ ଯଦି ସେଭଳିଆ ନ ହେଉଛି, ତାହେଲେ 3-4 ଦିନ ଆପଣ ଦେଖିବେ ବିଭିନ୍ନ ପ୍ରକାର କଥା ଘଟିପାରେ। ଆଉ ମୋତେ ଲାଗୁଛି ବିଭିନ୍ନ ଦଳ ସେଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୁଏତ କରିଦେଇଥିବେ। ଆଉ ସେଇଟା ହେଲେ ଓଡ଼ିଶା ରାଜନୀତି ଉପରେ ଆହୁରି ଅଧିକ ଲୋକଙ୍କର ନଜର ରହିବ, ଅନେକ ରୋଚକ କଥା ଆସିବ, ଇଣ୍ଟରେଷ୍ଟିଂ ଜିନିଷ ହେବ। ଆଉ ନ୍ୟାସନାଲ୍ ମିଡ଼ିଆ ବି ଏଥର ଯେଉଁଭଳିଆ ଓଡ଼ିଶାକୁ ଫୋକସ୍ କରିଛି, ବିଜେପିର କେନ୍ଦ୍ର ନେତାମାନେ ଯେମିତି ଓଡ଼ିଶାକୁ ଫୋକସ୍ କରିଛନ୍ତି, ମୁଁ ଭାବୁଛି ନିର୍ବାଚନ ପୂର୍ବ ଆଉ ନିର୍ବାଚନ ସମୟରେ ଯେଉଁଭଳିଆ ସବୁ ନାରେଟିଭ୍ ହେଲା, ଯେଉଁଭଳିଆ କଥା ଆମେ ଦେଖିଲୁ, ନିର୍ବାଚନ ପରେ ବୋଧହୁଏ ଆହୁରି ଅଧିକ ରୋମାଞ୍ଚ ଭରା ଜିନିଷ ଦେଖିବାର ଆହୁରି ବାକି ଅଛି।